ତ ଦିଆ ଦିଦି ତ ଗୋଟେ ଦେବୀ ନା। ଦେଖ ଦେଖ ସମସ୍ତେ।
ମୁଁ ମୋ ଝିଅର ଡିଭୋର୍ସ ହେବାକୁ ଦେବିନି। ଛାଡ଼।
ଛାଡ଼ିବିନି ମୁଁ ପେପର୍ସ।
ଛାଡ଼।
ଆପଣଙ୍କର ଏସବୁରେ ମୁଣ୍ଡ ଖେଳିବା କିଛି ଦରକାର ନାହିଁ।
ତମେ ମୋ ଝିଅକୁ ଡିଭୋର୍ସ ହେଇପାରିବନି। ଛାଡ଼। ଆରେ ଛାଡ଼ ପ୍ଲିଜ୍। ଆରେ ଏଇଟା କୋର୍ଟ ପେପର, ଆରେ ଏଇଟା ଅର୍ଡିନାରୀ ପେପର ନୁହଁ। ପ୍ଲିଜ୍ ଛାଡ଼ନ୍ତୁ। ଆୟନ, ମିଷ୍ଟର ସାହୁ, ପ୍ଲିଜ୍ ଛାଡ଼ନ୍ତୁ।
ଭାଇ,
ନା।
ଛାଡ଼ନ୍ତୁ।
ହଁ, ଛାଡ଼ିବିନି।
ଛାଡ଼ି ଦିଅନ୍ତୁ ଫାଇଲ। ଛାଡ଼ ଭାଇ, ଭାଇ ଛାଡ଼।
ଏ ଝଗଡ଼ା କରିବା ଦ୍ୱାରା ସିଚୁଏସନ୍ ନିଜ ପାଇଁ ଆଉ ନିଜ ପରିବାର ପାଇଁ ଆହୁରି ଖରାପ ହେଇଯିବ।
ମୁଁ ମୋ ଝିଅର ଡିଭୋର୍ସ ହେବାକୁ କେବେ ବି ଦେବିନି, କେବେ ବି ନୁହେଁ।
ଆଉ ହବନି ବି। ମୋ ଝିଅ ଉପରେ ମୋର ପୁରା ଭରସା ଅଛି। ମୋ ଝିଅ ବାହାରକୁ ଯାଇଛି, ଫେରିବା ପରେ ସେ ନିଶ୍ଚୟ କିଛି ସମାଧାନର ବାଟ ବାହାର କରିବ। ସିଏ କେବେ ବି ତା ସ୍ୱାମୀଠୁ ଅଲଗା ହବନି, ଆଉ ସେ ବିଶ୍ୱାସ ମୋର ଅଛି।
ବା ମା, ତମେ ସତରେ କେତେ ବଦଳି ଯାଇଛ। ଆଗରୁ ତ ଏ ରିୟାକୁ ତମେ ବହୁତ ଭଲ ପାଉଥିଲ। ରିୟାକୁ ବନମାଟି ଲଗେଇବା ପାଇଁ ହବ, ରିୟାର ଅଡ଼ିସନ୍ ଅଛି, ରିୟା ପାଇଁ ନୂଆ ଡ୍ରେସ୍ ଆଣିବା ପାଇଁ ହବ, ରିୟାର ଅଡ଼ିସନ୍, ରିୟାର ମେକଅପ୍, ରିୟାକୁ ବଡ଼ ଘରେ ବାହା ଦେବା ପାଇଁ ହବ, ଏମିତି କେତେ କ'ଣ କଥା କହିଯାଉଥିଲ ମା। କିନ୍ତୁ ଏବେ ଖାଲି ଦିଆ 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 ଦିଆ, ଏମିତି ଦିଆ ସେମିତି। ବାह ମା ବାह। ଆଉ ଜାଣିଛୁ ପ୍ରିୟା, ତୁ ବି ଏ ମହାନ୍ତି ପରିବାର କେହି ବି ନୁହଁ। ମିଷ୍ଟର ସାହୁ ଆସିବା ପରେ ଏବେ ଦିଆ ଦିଦି ହିଁ ସବୁ କିଛି।
ରିୟା ଦି, ତତେ ଟିକେ ଲାଜ ଲାଗିବା କଥା। ତୁ ମା ଆଉ ଦିଆ ଦି ବିଷୟରେ ଏମିତି କହୁଛୁ। ତୁ ଦେଖିବୁ, ଦିଆ ଦି ସେମିତି କିଛି ବି କରିବାକୁ ଦବନି, ନା ଆମକୁ ବେଘର କରିବ ଆଉ ନା ନିଜର ଡିଭୋର୍ସ ହେବାକୁ ଦବ।
ହଁ, ତ ଦିଆ ଦିଦି ତ ଗୋଟେ ଦେବୀ ନା। ଦେଖ ଦେଖ ସମସ୍ତେ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।